ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ପୂଜା। ଚର୍ଚ୍ଚାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭାରତ ଗସ୍ତ। ଭାରତ ଓ ରୁଷ ମଧ୍ୟରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଚୁକ୍ତିକୁ ନେଇ ସରଗରମ ଆଲୋଚନା। ଉଭୟ ଦେଶ ମଧ୍ୟରେ ହୋଇଛି ଏକ ବଡ଼ ଡିଲ୍। S-400 missile defence system ହାସଲ କରିବାରେ ଭାରତ ଓ ରୁଷ ମଧ୍ୟରେ ହୋଇଛି ଐତିହାସିକ ଚୁକ୍ତି। ଏହା ସହିତ ଆଉ କେତୋଟି ଚୁକ୍ତି ଉପରେ ଉଭୟ ରାଷ୍ଟ୍ରମୁଖ୍ୟ ସ୍ୱାକ୍ଷର କରିଛନ୍ତି। ସେପଟେ ଟିଭି ଆଙ୍କର ଇଲିୟାସିଙ୍କୁ ମିଳିଛି ଜାମିନ। ପତ୍ନୀ ହତ୍ୟା ମାମଲାର ଅଭିଯୁକ୍ତ ଇଲିୟାସିଙ୍କୁ ଦିଲ୍ଲୀ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। 2017 ମସିହାରୁ ସେ ଆଜୀବନ କାରାଦଣ୍ଡ ଭୋଗୁଥିଲେ। ଶେଷରେ ଦେଖିବା ଫ୍ରାଇଡେ ରିଲିଜ୍ରେ କେଉଁ କେଉଁ ସିନେମା ଆସିଛି ପ୍ରେକ୍ଷାଳୟକୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ଭାରତ ଓ ରୁଷ ମଧ୍ୟରେ ଐତିହାସିକ ଚୁକ୍ତି ସ୍ୱାକ୍ଷର ହୋଇଛି। ଭାରତ ହାତରେ ଏବେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଡିଫେନ୍ସ ସିଷ୍ଟମ। ଭାରତୀୟ ବାୟୁସେନାକୁ ସୁରକ୍ଷା ଦେବାକୁ ଭାରତ ଓ ରୁଷ ମଧ୍ୟରେ ହୋଇଛି ବଡ଼ ଡିଲ୍। ମିସାଇଲ୍ ଆକ୍ରମଣ ଭୟକୁ ଦୂର କରିଛି S-400 missile defence system। Bharat ସହିତ ଦ୍ୱିପାକ୍ଷିକ ଶିଖର ସମ୍ମିଳନୀ ପାଇଁ ଦୁଇଦିନିଆ ଭାରତ ଗସ୍ତରେ ଥିବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ହୋଇଛି ଏହି ରାଜିନାମା। S-400 missile defence system ସହିତ ଅନ୍ତରୀକ୍ଷ, ପରମାଣୁ ଶକ୍ତି ଏବଂ ଅର୍ଥନୀତି ଆଦି କ୍ଷେତ୍ର ଉପରେ ମଧ୍ୟ ଦୁଇ ଦେଶ ମଧ୍ୟରେ ସହମତି ହୋଇଛି।
ଭାରତୀୟ ପ୍ରତିରକ୍ଷା ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ ଗେମ୍ ଚେଞ୍ଜର। ଶକ୍ତିଶାଳୀ S-400 missile defence system ଏବେ ଭାରତ ହାତରେ। ଶୁକ୍ରବାର ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ଭାରତ ଏବଂ ରୁଷ ମଧ୍ୟରେ $5.43 ବିଲିୟନ ମୂଲ୍ୟ ଡିଲ୍ ଉପରେ ମୋହର ମାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଦ୍ୱିପାକ୍ଷିକ ଶିଖର ସମ୍ମିଳନୀ ଆରମ୍ଭ ପୂର୍ବରୁ ଉଭୟ ନେତା ପରସ୍ପରକୁ ଆଲିଙ୍ଗନ କରିଥିଲେ ଏବଂ କରମର୍ଦ୍ଦନ ବି କରିଥିଲେ। ରୁଷ ରାଷ୍ଟ୍ରପତି ପୁତିନଙ୍କ ସହିତ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଧ୍ୟ ଶିଖର ସମ୍ମିଳନୀରେ ଉପସ୍ଥିତ ଥିଲେ। ତେବେ ଦ୍ୱିପାକ୍ଷିକ ଶିଖର ସମ୍ମିଳନୀର ମୁଖ୍ୟ ଆକର୍ଷଣ ଥିଲା S-400 missile deal। ପରେ S-400 missile defence system ରାଜିନାମା ଉପରେ ସ୍ୱାକ୍ଷର କରିଥିଲେ ଭାରତର ଜଏଣ୍ଟ ସେକ୍ରେଟାରୀ ଲ୍ୟାଣ୍ଡ ସିଷ୍ଟମ୍ସ ଏବଂ ରୁଷର ଡିରେକ୍ଟର ଜେନେରାଲ ରୋସୋବୋରୋନଏକ୍ସପୋର୍ଟ। ରାଷ୍ଟ୍ରପତି ପୁତିନ ଏବଂ ପ୍ରଧାନମନ୍ତ୍ରୀ ମୋଦି ଦ୍ୱିପାକ୍ଷିକ ଆଲୋଚନାକୁ ଆଗକୁ ବଢ଼ାଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ରୁଷ ସହିତ ଭାରତର ସମ୍ପର୍କ ଅଦ୍ୱିତୀୟ। ଦ୍ୱିପାକ୍ଷିକ ସମ୍ପର୍କ ପାଇଁ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ଅତୁଳନୀୟ ଅବଦାନ ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
हम एक ऐसे देश के राष्ट्रपति के रूप में आपका स्वागत कर रहे हैं जिसके साथ हमारे अद्वितीय संबंध है।
ତେବେ ବିଗ୍ ଟିକେଟ୍ ଡିଫେନ୍ସ ଚୁକ୍ତି ସ୍ୱାକ୍ଷର କରିବାରେ ଭାରତର ଏକ ଲମ୍ବା ଇତିହାସ ରହିଛି। ତେବେ ଏହି ଚୁକ୍ତି ଏମିତି ସମୟରେ ରୂପ ନେଇଛି, ଯେତେବେଳେ କି ରୁଷ ଏବଂ ଆମେରିକା ମଧ୍ୟରେ ତିକ୍ତତା ଚରମ ସୀମାରେ ଆସି ପହଞ୍ଚିଯାଇଛି। ରୁଷଠାରୁ S-400 missile ଡିଲ୍କୁ ନେଇ ଘୋର ବିରୋଧ କରିଆସୁଛି ଆମେରିକା। ତେବେ ଆଗାମୀ 24 ମାସ ମଧ୍ୟରେ ଭାରତକୁ S-400 missile defence system ପ୍ରଦାନ ଆରମ୍ଭ କରିବ ରୁଷ ଏବଂ 2020 ସୁଦ୍ଧା ରୁଷଠାରୁ ମିଳିବାକୁ ଥିବା ସବୁ S-400 missile defence system ଭାରତକୁ ଆସିଯିବ। S-400 missile defence system ଏତେ ଶକ୍ତିଶାଳୀ ଯେ ଏହା ଭୂପୃଷ୍ଠରୁ ଆକାଶ ମାର୍ଗରେ ଉଡ଼ୁଥିବା ଯୁଦ୍ଧ ଜାହାଜକୁ ଟାର୍ଗେଟ୍ କରିପାରିବ। ମୋବାଇଲ ସେଣ୍ଟର ଦ୍ୱାରା ଏହି ସିଷ୍ଟମ କାମ କରିଥାଏ। ଏହାଦ୍ୱାରା ମିଜାଇଲ ପରିଚାଳକ ଏବଂ କମାଣ୍ଡ ସେଣ୍ଟର ଏବଂ ଯୁଦ୍ଧରେ ଥିବା ସୈନ୍ୟଙ୍କ ସହିତ ସିଧାସଳଖ ସମ୍ପର୍କ କରିହୁଏ। ରାଷ୍ଟ୍ରପତି ପୁତିନ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଏହି ଦ୍ୱିପାକ୍ଷିକ ଆଲୋଚନାର ଅନ୍ୟତମ ଡିଲ୍ ଥିଲା ସ୍ପେସ୍ କୋଅପରେସନ୍, ଯେଉଁଥିରେ ଉଭୟ ନେତା ସ୍ୱାକ୍ଷର କରିଥିଲେ। ରୁଷର ସିବେରି ଅନ୍ତର୍ଭୁକ୍ତ ନୋଭୋସିବିରସ୍କ ସହରରେ ଏକ ଭାରତୀୟ ମନିଟରିଂ ଷ୍ଟେସନ ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ଭାରତ ଏବଂ ରୁଷ ମଧ୍ୟରେ ଥିବା ଦ୍ୱିପାକ୍ଷିକ ପ୍ରସଙ୍ଗକୁ ଆଗକୁ ବଢ଼ାଇବା ସହିତ ଚୁକ୍ତିପତ୍ରରେ ଦୁଇ ରାଷ୍ଟ୍ରମୁଖ୍ୟ ସ୍ୱାକ୍ଷର କରିଛନ୍ତି। ଆଞ୍ଚଳିକ ସୁରକ୍ଷା ଏବଂ ପ୍ରତିରକ୍ଷା ସହଯୋଗ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରୁଷର ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ଆଲୋଚନା ବି ହୋଇଛି। ପରେ ମୋଦି ଏବଂ ପୁଟିନ ଏକ ମିଳିତ ବିବୃତ୍ତି ଜାରି କରିଥିଲେ। ଆତଙ୍କବାଦକୁ ପ୍ରତିରୋଧ କରିବାକୁ ଭାରତ ଏବଂ ରୁଷ ମଧ୍ୟରେ ଏକ ଜଏଣ୍ଟ ୱାର୍କିଂ ଗ୍ରୁପ୍ ତିଆରି ଉପରେ ଗୁରୁତ୍ୱ ଦେଇଛନ୍ତି ଦୁଇ ନେତା। ରୁଷ ଏବଂ ଭାରତ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ଏ ବାର୍ଷିକ ଶିଖର ସମ୍ମିଳନୀରେ ମୁଖ୍ୟ ଏଜେଣ୍ଡା ଥିଲା ବାଣିଜ୍ୟ, ଆର୍ଥିକ ସହଯୋଗ, ଅନ୍ତର୍ଜାତୀୟ ଆଞ୍ଚଳିକ ଫୋରମ୍, ସଂସ୍କୃତି ଏବଂ ଲୋକ ସମ୍ପର୍କ, ଆତଙ୍କବାଦ ବିରୋଧୀ କାର୍ଯ୍ୟକ୍ରମ, ଶକ୍ତି ସୁରକ୍ଷା, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା, ବେସାମରିକ ପରମାଣୁ ସହଯୋଗ ଆଦି ପ୍ରସଙ୍ଗ ଉପରେ ଆଲୋଚନା କରିବା।
ଭାରତ ଓ ରୁଷ ମଧ୍ୟରେ 19ତମ ବାର୍ଷିକ ଦ୍ୱିପାକ୍ଷିକ ସମ୍ମିଳନୀକୁ ନେଇ ଚର୍ଚ୍ଚା। ସାମରିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିବା S-400 defence system ହାସଲ କରିବାରେ ଭାରତ ଓ ରୁଷ ମଧ୍ୟରେ ନିର୍ଣ୍ଣାୟକ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ଏଥିସହିତ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଡିଫେନ୍ସ ସିଷ୍ଟମ ଏବେ ଭାରତ ହାତରେ। ତେବେ କେବଳ ପ୍ରତିରକ୍ଷା ସମ୍ବନ୍ଧୀୟ ଅସ୍ତ୍ରଶସ୍ତ୍ର କାହିଁକି, ବ୍ୟାବସାୟିକ ଦୃଷ୍ଟିରୁ ଭାରତ ଓ ରୁଷ ମଧ୍ୟରେ ଅନେକ କିଛି ସାମଗ୍ରୀର ଆଦାନ ପ୍ରଦାନ ହୋଇଥାଏ। ତେବେ ରୁଷ ଓ ଭାରତ ଆଉ କ'ଣ ସବୁ ସାମଗ୍ରୀ ପରସ୍ପର ମଧ୍ୟରେ ଆମଦାନୀ ଓ ରପ୍ତାନୀ କରିଥାନ୍ତି? ପୂର୍ବରୁ ଆଉ କେଉଁ ସାମଗ୍ରୀର ଆଦାନ ପ୍ରଦାନକୁ ନେଇ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଚୁକ୍ତି ହୋଇଛି? ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ବ୍ୟାବସାୟିକ ପେଣ୍ଠସ୍ଥଳ ଭାରତ, ତାର ବିଶ୍ୱସ୍ତ ସହଯୋଗୀ ଦେଶ ହେଉଛି ବିଶ୍ୱର ଅନ୍ୟତମ ମହାଶକ୍ତି ରୁଷ। ଭାରତକୁ ସାମରିକ ଭାବେ ସଶକ୍ତ ଏବଂ ଉନ୍ନତ କରିବାରେ ରୁଷର ପ୍ରଚ୍ଛନ୍ନ ହାତ ରହିଛି। କହିବାକୁ ଗଲେ ରୁଷ ହେଉଛି ଭାରତର ଏମିତି ଏକ ସହଯୋଗୀ ଦେଶ, ଯିଏକି ବଡ଼ ବଡ଼ ବିପଦ ସମୟରେ ଭାରତକୁ ସମର୍ଥନ ଦେଇଆସିଛି। ଭାରତ ଏବଂ ରୁଷ ମଧ୍ୟରେ ସମ୍ପର୍କ ଯେତିକି ପୁରୁଣା, ସେତିକି ମଜବୁତ ମଧ୍ୟ। ତେବେ ସାମରିକ ତଥା ପ୍ରତିରକ୍ଷା ସମ୍ବନ୍ଧୀୟ ଅସ୍ତ୍ରଶସ୍ତ୍ର ବ୍ୟତୀତ ଭାରତ ଏବଂ ରୁଷ ମଧ୍ୟରେ ଆଉ କ'ଣ ସବୁ ସାମଗ୍ରୀର ଆଦାନ ପ୍ରଦାନ ହୋଇଥାଏ, ଚାଲନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ରୁଷଠାରୁ ଭାରତ କ'ଣ ସବୁ ସାମଗ୍ରୀ ଆମଦାନୀ କରିଥାଏ। ହୀରା ଗହଣା, ପେଟ୍ରୋଲିୟମ ଜାତ ସାମଗ୍ରୀ, ସାର, ଆଇରନ୍ ଓ steel, paper products, nuclear plant ଉପକରଣ ଏବଂ ଖଣିଜ ତୈଳ। ସେହିପରି ଭାରତଠାରୁ ରୁଷ ଆମଦାନୀ କରୁଥିବା ସାମଗ୍ରୀଗୁଡ଼ିକ ହେଲା pharma product, machinery and spare parts, food products, aircraft parts ଏବଂ ଅର୍ଗାନିକ୍ କେମିକାଲ। ବିଗତ କିଛି ବର୍ଷଗୁଡ଼ିକରେ ଦେଖାଦେଇଛି ଯେ ଭାରତ ଏବଂ ରୁଷ ମଧ୍ୟରେ ହୀରା ଏବଂ ଗହଣା ବ୍ୟବସାୟ କାରବାର ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ବେଲଜିୟମ ଏବଂ ଅନ୍ୟ ୟୁରୋପୀୟ ଦେଶ ତୁଳନାରେ ଏହା ବହୁତ କମ୍। ଭାରତର ଅନେକ ହୀରା ବ୍ୟବସାୟୀଙ୍କର ଇଚ୍ଛା ଯେ ସେମାନେ ରୁଷରେ ଡାଇମଣ୍ଡ କଟିଂ ଏବଂ ପଲିସିଂ ୟୁନିଟ୍ ପ୍ରତିଷ୍ଠା କରିବେ। ରୁଷରେ ନିଜ କାରଖାନା ପ୍ରତିଷ୍ଠା ପାଇଁ ଭାରତୀୟ ହୀରା ବ୍ୟବସାୟୀମାନଙ୍କର ପ୍ରବଳ ଆଗ୍ରହ ରହିଛି। ଯଦି ଆମେ ଚା କଥା ଦେଖିବା, ତେବେ ମିନିଷ୍ଟ୍ରି ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ତଥ୍ୟ କହୁଛି ଯେ ପାଖାପାଖି 30% ଚା ଭାରତରୁ ରୁଷକୁ ରପ୍ତାନୀ କରାଯାଇଥାଏ। ବାର୍ଷିକ ପାଖାପାଖି 17 ମିଲିୟନ କିଲୋଗ୍ରାମ ଚା ବ୍ୟବହାର କରିଥାଏ ରୁଷ। 2020 ମସିହା ସୁଦ୍ଧା ଭାରତୀୟ ଚା ଉଦ୍ୟୋଗ 6.5 ମିଲିୟନ କେଜି ଚା ରପ୍ତାନୀ କରିବାର ଯୋଜନା ରଖିଛି। ଏବେ ଭାରତରୁ ରୁଷକୁ ରପ୍ତାନୀ ହେଉଥିବା ଚାର ପରିମାଣ ହେଉଛି 4.8 ମିଲିୟନ କିଲୋଗ୍ରାମ। ତେବେ ଫାର୍ମାସ୍ୟୁଟିକାଲ ସହଯୋଗ ବୃଦ୍ଧି କରିବାକୁ ଉଭୟ ଭାରତ ଏବଂ ରୁଷ ମଧ୍ୟରେ ରାଜିନାମା ହୋଇଛି। ରୁଷର ଫାର୍ମା 2020 ପ୍ରୋଗ୍ରାମ ଅଧୀନରେ ରୁଷରେ କିଛି ଜଏଣ୍ଟ ଭେଞ୍ଚର୍ସ ପ୍ରକଳ୍ପ ପ୍ରତିଷ୍ଠା କରାଯିବାର ଯୋଜନା ବି କରାଯାଉଛି। ସେହିଭଳି 2020 ମସିହା ସୁଦ୍ଧା ଔଷଧ ରପ୍ତାନୀ କ୍ଷେତ୍ରରେ 20 ବିଲିୟନ ୟୁଏସ୍ ଡଲାରରୁ ଅଧିକ ବ୍ୟବସାୟ କରିବାକୁ ଚାହେଁ ଭାରତ। ରୁଷର ସହଭାଗିତାରେ International North South Transport Corridor ନିର୍ମାଣ କରିବାକୁ ଭାରତ ସରକାର ଇଚ୍ଛା ପ୍ରକାଶ କରିଛନ୍ତି। ଏହି କରିଡର ପ୍ରକଳ୍ପ ସଫଳ ହେଲେ ଏହା ଭାରତ ସହିତ ଇରାନ, ରୁଷ ଏବଂ ଅନ୍ୟ ଏସୀୟ ଦେଶକୁ ସଡ଼କ ପଥରେ ସଂଯୁକ୍ତ କରିବ। ଆଉ ଯଦି ଆମେ ପରମାଣୁ ଶକ୍ତି କଥା ଦେଖିବା, ତେବେ ଏହି କ୍ଷେତ୍ରରେ ରୁଷର ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ଭାରତର କୁଡୁନକୁଲମରେ 1000 ମେଗାୱାଟ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ନିର୍ମାଣ କରିବାରେ ରୁଷ ସାହାଯ୍ୟ କରିଛି। ଏବେ ଏହାର ଦୁଇଟି ୟୁନିଟ୍ କାର୍ଯ୍ୟକ୍ଷମ ରହିଛି। ଆଗାମୀ 20 ବର୍ଷ ମଧ୍ୟରେ ରୁଷୀୟ କମ୍ପାନୀ ରୋଷ୍ଟୋରମ୍ ଭାରତରେ 12ଟି ପରମାଣୁ ଶକ୍ତି ସମ୍ପନ୍ନ ରିଆକ୍ଟର ପ୍ରତିଷ୍ଠା କରିବ ବୋଲି ଯୋଜନା ହୋଇଛି। ଏବେ ଏହି ସମ୍ପର୍କ ଆଗକୁ ଅଧିକ ମଜବୁତ ହେବ ବୋଲି କୁହାଯାଉଛି। Bureau report, OTV.
Uttar Pradesh ବାଗପତରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଭାରତୀୟ ବାୟୁସେନା ବିମାନ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ହୋଇଥିବା ନେଇ କୁହାଯାଉଛି। ତେବେ ବିମାନରେ ଥିବା ଦୁଇ ଜଣ ପାଇଲଟ ସୁରକ୍ଷିତ ଅଛନ୍ତି। ଦୁର୍ଘଟଣା ପରେ ଦମକଳ ବାହିନୀ ସମେତ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏହାସହ ବାୟୁସେନାର ଏକ ଚପର ସେହି ଅଞ୍ଚଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି। ଏୟାରଫୋର୍ସ ଡେ ପାଇଁ ଏହି ବିମାନକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଥିଲା। ହିଣ୍ଡନ ଏୟାରବେସ୍ରୁ ବାହାରିବା ପରେ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବା ସୂଚନା ମିଳିଛି। ତେବେ ବାଗପତ ନିକଟରେ ପହଞ୍ଚିବା ପରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ପୁରା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ବାୟୁସେନା। କର୍ଣ୍ଣେଲ ର୍ୟାଙ୍କର ଅଧିକାରୀ ମାମଲାର ତଦନ୍ତ କରିବେ ବୋଲି ଜଣାପଡ଼ିଛି। ଟେଲିଭିଜନ ଆଙ୍କର ତଥା ପ୍ରଯୋଜକ ସୋହେବ ଇଲିୟାସିଙ୍କୁ ଜାମିନ। ପତ୍ନୀଙ୍କ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ସୋହେବଙ୍କୁ ଜାମିନ ପ୍ରଦାନ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ନିମ୍ନ ଅଦାଲତ ସୋହେବଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। 17 ଡିସେମ୍ବର 2017ରେ ଏହି ମାମଲାରେ ସୋହେବଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଥିଲା। ହେଲେ ଏବେ ହାଇକୋର୍ଟ ସର୍ତ୍ତମୂଳକ ଭାବେ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି।
ଚର୍ଚ୍ଚିତ ଟେଲିଭିଜନ ଆଙ୍କର ତଥା ପ୍ରଯୋଜକ ସୋହେବ ଇଲିୟାସିଙ୍କୁ ଜାମିନ।
ପତ୍ନୀଙ୍କ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ସୋହେବକୁ ଦିଲ୍ଲୀ ହାଇକୋର୍ଟରୁ ଜାମିନ ମିଳିଛି। 2017ରେ ଦିଲ୍ଲୀର କଡ଼କଡ଼ନୁମା କୋର୍ଟ ଇଲିୟାସିଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏଥିସହିତ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ। ଏବେ ଦିଲ୍ଲୀ ହାଇକୋର୍ଟ ଇଲିୟାସିଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ସୋହେବକୁ ମିଳିଛି ଆଶ୍ୱସ୍ତି। 11 ଜାନୁଆରୀ 2000 ମସିହାରେ ସୋହେବଙ୍କ ପତ୍ନୀ ଅଞ୍ଜୁ ଇଲିୟାସିଙ୍କ ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କ ଘରୁ ଉଦ୍ଧାର କରାଯାଇଥିଲା। ପ୍ରଥମେ ଏହାକୁ ଆତ୍ମହତ୍ୟା କୁହାଯାଉଥିବା ବେଳେ ଏହା ହତ୍ୟା ବୋଲି ଦର୍ଶାଇଥିଲା ପୋଲିସ। ପରେ ମାମଲାରେ ପୋଲିସ ସୋହେବକୁ ଗିରଫ କରିଥିଲା। ତାଙ୍କ ଉପରେ ହତ୍ୟା ମାମଲା ଚାଲିଥିଲା। ପତ୍ନୀଙ୍କୁ ଯୌତୁକ ନିର୍ଯାତନା ଦେଉଥିବା ଅଭିଯୋଗ ବି ହୋଇଥିଲା ତାଙ୍କ ନାଁରେ। ତେବେ ସୋହେବ ନିଜ ବିରୋଧରେ ହୋଇଥିବା ଏହି ଅଭିଯୋଗକୁ ଖଣ୍ଡନ କରିଆସୁଥିଲେ। ସୋହେବ ଏବଂ ତାଙ୍କ ପରିବାର ଲୋକ ଏହାକୁ ଆତ୍ମହତ୍ୟା ବୋଲି କହୁଥିଲେ। ହେଲେ ସୋହେବକୁ ମିଳିନଥିଲା ଆଶ୍ୱସ୍ତି। କୋର୍ଟରେ ନିଜକୁ ଦୋଷୀ ସାବ୍ୟସ୍ତ କରିବାରୁ ସେ ରକ୍ଷା ପାଇପାରିନଥିଲେ। ଆଉ ଶେଷରେ ମାମଲା 17 ବର୍ଷ ଧରି ଦିଲ୍ଲୀର କଡ଼କଡ଼ନୁମା କୋର୍ଟରେ ଚାଲିଥିଲା। ଆଉ 17 ବର୍ଷ ପରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଆଉ ଏବେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। ସୋହେବକୁ ଜାମିନ ମିଳିବା ପରେ ତାଙ୍କ ଝିଅ କୋର୍ଟଙ୍କ ନିଷ୍ପତ୍ତି ସପକ୍ଷରେ ମତ ରଖିଛନ୍ତି।
I can't process it. I'm really happy. All this time, all this while I've been silent. My family has been silent. We haven't put out any public statement or anything like that. Only for this judgment to be our voice. We were only silent so that this judgment could be our voice, and we had full faith in the judiciary. We did not go wrong anywhere. It was an accident. It was a very tragic accident.
Soheb Ilyasi ଏକବିଂଶ ଶତାବ୍ଦୀର ଟିଭି ଦର୍ଶକମାନେ ହୁଏତ ଏତେଟା ଜାଣିନଥିବେ ସୋହେବଙ୍କ ବିଷୟରେ। ଟିଭି ଜଗତର ଏକ ଚର୍ଚ୍ଚିତ ନାଁ ହେଉଛି ସୋହେବ ଇଲିୟାସି। କ'ଣ ପାଇଁ ସେ ଚର୍ଚ୍ଚିତ ଥିଲେ, ଆସନ୍ତୁ ଜାଣିବା।
ଗୋଟିଏ ସମୟ ଥିଲା ଯେତେବେଳେ ଭାରତ ଟେଲିଭିଜନ ଦୁନିଆରେ ରାଜ କରୁଥିଲେ ସୋହେବ ଇଲିୟାସି। ଦୋଷୀମାନଙ୍କୁ ନାକରେ ପାଣି ପିଆଇ ଦେଉଥିଲା ସୋହେବଙ୍କ high profile TV show India's Most Wanted.
आप इस चेहरे को पहचान लीजिए। इस शख्स का नाम ब्रजेश कुमार सिंह है। उत्तर प्रदेश सरकार की जानिब से ब्रजेश कुमार सिंह की जिंदा या मुर्दा गिरफ्तारी पर 2 लाख रुपए का इनाम घोषित किया गया है। पुलिस के मुताबिक ब्रजेश सिंह पाकिस्तान की आईएसआई एजेंसी के लिए काम कर रहा है और हमारे देश के साथ गद्दारी करने वालों को सख्त तरीन सजा मिलनी चाहिए। You stay with us, we just warming up.
ଇଏ ହେଉଛନ୍ତି ସୋହେବ ଇଲିୟାସି। ଗୋଟିଏ ସମୟରେ ଟିଭିର ଏହି ଶୋର ସୁପରଷ୍ଟାର ଆଙ୍କର ଥିଲେ ସୋହେବ ଇଲିୟାସି। ଅନୁସନ୍ଧାନମୂଳକ ସାମ୍ବାଦିକତା କ୍ଷେତ୍ରରେ ଭାରତର ଏକ ଆଗଧାଡ଼ିର ନାଁ ଥିଲା ସୋହେବ ଇଲିୟାସି। ହେଲେ ସମୟ ଏମିତି ବଦଳିଗଲା। ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଶୋ କରୁ କରୁ ନିଜେ ଅପରାଧୀ ଭାବରେ ଚର୍ଚ୍ଚିତ ହୋଇଯାଇଥିଲେ ସୋହେବ ଇଲିୟାସି। କେହି କେବେ ଭାବି ବି ନଥିଲେ, ଦେଶବାସୀଙ୍କୁ ଯେଉଁ ଲୋକ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ପରିଚୟ ପ୍ରଦାନ କରୁଥିଲା, ସିଏ ଦିନେ ନିଜ ପତ୍ନୀର ହତ୍ୟା ଅଭିଯୋଗରେ ଜେଲ୍ ଯିବ ବୋଲି। 90 ଦଶକର ଟିଭିର ଟିଆର୍ପି ଉଡ଼ାଇ ଦେଇଥିଲା ସୋହେବଙ୍କ ଶୋ। ଆଉ ପରେ ସୋହେବଙ୍କ କାହାଣୀ ଅନ୍ୟ ଚ୍ୟାନେଲଗୁଡ଼ିକର ଟିଆର୍ପି ବଢ଼ାଇ ଦେଇଥିଲା।
हाई कोर्ट ने जो लोअर कोर्ट ने जिन ग्राउंड्स के ऊपर शोएब इलियासी को मर्डर के केस में कन्विक्ट किया था, उस एविडेंस को इनसफिशिएंट माना, उसको डिसबिलीव किया और ये माना कि ये जो एविडेंस जिसके बेस पर कन्विक्शन अकॉर्ड की गई थी, वो एविडेंस सस्टेनेबल नहीं है। ऑनरेबल दिल्ली हाई कोर्ट ने उस कन्विक्शन को सेट असाइड किया, उस एविडेंस को डिसबिलीव किया और ये माना कि इनके खिलाफ प्रोसिक्यूशन के पास में कोई भी एविडेंस नहीं।
उत्तर प्रदेश का कथित अपराधी नंबर 1 ब्रजेश कुमार सिंह इस हफ्ते इंडिया मोस्ट वांटेड के
ବର୍ତ୍ତମାନର ଟିଭି ଦର୍ଶକମାନେ ହୁଏତ ଇଲିୟାସିଙ୍କ ଏହି ଚର୍ଚ୍ଚିତ ଶୋ ବିଷୟରେ ଏତେଟା ଜାଣିନଥିବେ। ହେଲେ ଏମିତି ସମୟ ହିଁ ଥିଲା, ରାତି ପାହିଲେ ଟିଭିରେ କେବଳ ଇଲିୟାସିଙ୍କ ଶୋର ହିଁ ଅପେକ୍ଷା ରହୁଥିଲେ ଦର୍ଶକମାନେ। ଚାରିଆଡ଼େ ସୋହେବ ଇଲିୟାସିଙ୍କ ଶୋର ଧୁନ୍ ଥିଲା। ହେଲେ ସମୟ ବଦଳିବା ସହିତ ଉଭାନ ହୋଇଯାଇଥିଲା ତାଙ୍କ ଶୋ। ରାତାରାତି ଟିଭି ଜଗତରୁ ଗାୟବ ହୋଇଯାଇଥିଲା ଚର୍ଚ୍ଚିତ ଶୋ ଇଣ୍ଡିଆଜ୍ ମୋଷ୍ଟ ୱାଣ୍ଟେଡ୍।
हैं कि ब्रजेश कुमार सिंह रूप बदलने में माहिर है। अब देखना बाकी यह है कि किस तरह ब्रजेश कुमार सिंह इंडिया मोस्ट वांटेड के करोड़ों निगाहों से बच पाएगा।
ସୁନାମରୁ ଦୁର୍ନାମ, ଟିଭି ଆଙ୍କରରୁ କିଭଳି ପାଲଟିଗଲେ ଅପରାଧୀ? କ'ଣ ପାଇଁ ନିଜ ପତ୍ନୀଙ୍କ ହତ୍ୟା ଅଭିଯୋଗରେ ଫସିଥିଲେ ଇଲିୟାସି, ଦେଖିବା ଏହି ରିପୋର୍ଟରେ।
ଏ ପୁରା ଘଟଣା 2000 ମସିହାର। ତାରିଖ ଥିଲା ଜାନୁଆରୀ 10 ତାରିଖ। ପୂର୍ବ ଦିଲ୍ଲୀ ସ୍ଥିତ ମୟୂର ବିହାରରେ ସୋହେବ ଇଲିୟାସିଙ୍କ ଘରୁ ତାଙ୍କ ପତ୍ନୀ ଅଞ୍ଜୁ ଇଲିୟାସିଙ୍କ ରକ୍ତ ଜୁଡ଼ୁବୁଡ଼ ଶରୀର ଉଦ୍ଧାର କରାଯାଇଥିଲା। ଘର ବାହାରେ ପୋଲିସଠାରୁ ଆରମ୍ଭ କରି ଶହ ଶହ ଲୋକଙ୍କ ଭିଡ଼। ପାରିବାରିକ କଳହରୁ ଅଞ୍ଜୁ ଆତ୍ମହତ୍ୟା କରିଥିବା ନିଜ ବୟାନରେ କହିଥିଲେ ସୋହେବ ଇଲିୟାସି। ଅଞ୍ଜୁ ନିଜକୁ ଛୁରୀ ମାରି ଆତ୍ମହତ୍ୟା କରିଥିବା ପୋଲିସକୁ କହିଥିଲେ ସୋହେବ। ପୋଷ୍ଟମର୍ଟମ ଏବଂ ଦୁଇ ଦୁଇ ଥର ଅଟୋପ୍ସି ରିପୋର୍ଟ ବି ଆସିଥିଲା। ସମସ୍ତ ପରିବାର ଲୋକ ଏବଂ ଇଲିୟାସିଙ୍କୁ ମାରାଥନ ପଚରାଉଚରା କରାଯାଇଥିଲା। ହେଲେ ପରେ ସଞ୍ଜୁଙ୍କ ଭଉଣୀଙ୍କ ବୟାନରୁ ଏହା ହତ୍ୟା ବୋଲି ସନ୍ଦେହ କରିଥିଲା ପୋଲିସ। ଆରମ୍ଭ କରିଥିଲା ଏହାର ତଦନ୍ତ। ଆଉ ତଦନ୍ତ ଘେରରେ ପ୍ରଥମେ ନାଁ ଥିଲା ଇଣ୍ଡିଆଜ୍ ମୋଷ୍ଟ ୱାଣ୍ଟେଡ୍ ଶୋର ଆଙ୍କର ତଥା ଅଞ୍ଜୁଙ୍କ ସ୍ୱାମୀ ସୋହେବଙ୍କ ନାଁ। ଟିଭି ଦୁନିଆରେ ହଇଚଇ ସୃଷ୍ଟି କରିଦେଇଥିଲା ଏହି ହାଇ ପ୍ରୋଫାଇଲ୍ ହତ୍ୟା ଘଟଣା। ସୋହେବଙ୍କ ଶୋ ଭଳି ତାଙ୍କ କାହାଣୀ ଚାଲିଲା ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ। ସେପଟେ ପୋଲିସ ଗିରଫ କରିନେଇଥିଲା ସୋହେବକୁ।
ବନ୍ଦ ହୋଇଯାଇଥିଲା ତାଙ୍କର ନମ୍ବର ୱାନ୍ ଶୋ। ଚର୍ଚ୍ଚିତ ଆଙ୍କରରୁ ଚର୍ଚ୍ଚିତ ଅପରାଧୀର ଟ୍ୟାଗ୍ ଲାଗିଯାଇଥିଲା ସୋହେବଙ୍କ ଉପରେ। ପୋଲିସ ମାମଲାକୁ ଦିଲ୍ଲୀର କଡ଼କଡ଼ନୁମା କୋର୍ଟକୁ ନେଇଯାଇଥିଲା। ଦୀର୍ଘ 17 ବର୍ଷ ଧରି ଚାଲିଲା ମାମଲା। ଆଉ ଠିକ୍ ଡିସେମ୍ବର 20, 2017ରେ ସୋହେବକୁ ଦୋଷୀ ସାବ୍ୟସ୍ତ କରିଥିଲେ ଦିଲ୍ଲୀର ନିମ୍ନ ଅଦାଲତ। ଏଥିସହିତ ଆଜୀବନ କାରାଦଣ୍ଡାଦେଶ ଦେଇଥିଲେ। ଆଉ ଏବେ ସୋହେବକୁ ମିଳିଛି ସର୍ତ୍ତମୂଳକ ଜାମିନ। ତେବେ ଅଞ୍ଜୁ ଇଲିୟାସୀ ମର୍ଡର ମିଷ୍ଟ୍ରିରେ ପୁଣି ପରଦା ପଡ଼ିଯାଇଛି। ଯଦି ସୋହେବ ଇଲିୟାସୀ ଅଞ୍ଜୁଙ୍କ ହତ୍ୟାକାରୀ ନୁହନ୍ତି, ତ କିଏ ପ୍ରକୃତ ହତ୍ୟାକାରୀ? ଅଞ୍ଜୁଙ୍କର ହତ୍ୟା ହୋଇଥିଲା ନା ସେ ଆତ୍ମହତ୍ୟା କରିଥିଲେ? ଏସବୁ ମିଷ୍ଟ୍ରି ଉପରୁ କେବେ ପରଦା ଉଠୁଛି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, OTV.
ଇରାକର ନାଦିଆ ମୁରାଦ ଓ କଙ୍ଗୋର ଡାକ୍ତର ଡେନିସ୍ ମୁକୱେଗେଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦିଆଯିବ। ଦୁଷ୍କର୍ମ ପୀଡ଼ିତାଙ୍କ ଉଦ୍ଧାର, ଥଇଥାନ ଓ ସେଭଳି ଘଟଣାକୁ ରୋକିବା ପାଇଁ ଉଲ୍ଲେଖନୀୟ ପଦକ୍ଷେପ ନେଇଥିବାରୁ ସେମାନଙ୍କୁ ସମ୍ମାନିତ କରାଯିବ ବୋଲି ନୋବେଲ ପୁରସ୍କାର କମିଟି ପକ୍ଷରୁ ଘୋଷଣା କରାଯାଇଛି। ନାଦିଆ ମୁରାଦ ମାତ୍ର 25 ବର୍ଷ ବୟସରେ ଏହି ସଫଳତା ପାଇଛନ୍ତି। 2014 ମସିହାରେ ନାଦିଆଙ୍କ ସହ ତାଙ୍କ ପରିବାର ଲୋକମାନଙ୍କୁ ଆଇଏସ୍ଆଇଏସ୍ ପକ୍ଷରୁ ଅପହରଣ କରି ନିଆଯାଇଥିଲା। ଆଇଏସ୍ଆଇଏସ୍ ଆତଙ୍କବାଦୀମାନେ ତାଙ୍କୁ ମାଙ୍କ ସହ 6 ଭାଇଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ଏପରିକି ତାଙ୍କ ସହ ଦୁଷ୍କର୍ମ କରିଥିଲେ। ଏଭଳି ଲୋମହର୍ଷଣକାରୀ ଘଟଣାର ନିଜେ ବର୍ଣ୍ଣନା କରିବା ସହ ଏହାର ପ୍ରତିକାର ପାଇଁ ନାଦିଆ ଉଦ୍ୟମ କରିଆସୁଛନ୍ତି। ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।